ରାଜ୍ୟ ସରକାର ଲୋକଙ୍କ ସରକାରର ଯୋଉ ତାଳତିଳ ନୀତି ଅବଲମ୍ବନ କରୁଛନ୍ତି, ଏଇଟା ମହାସଂଘକୁ ବହୁତ ବାଧା ହେଇଛି ଆଜ୍ଞା। ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, କିନ୍ତୁ ଲୋକଙ୍କ ସରକାର ଯୋଉ ପ୍ରକାର ବୈମାତୃକ ମନୋଭାବ, ତାଳତିଳ ନୀତି, ଆଲୋଚନା କଲେ, ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି ଆମେ ଭାବୁଛୁ ବୋଧେ ଥଣ୍ଡା ପଡ଼ିଗଲା ସେ ଭିତରେ ଯେ ଆମ ପ୍ରତି ଯୋଉ ଅନ୍ୟାୟ ଅବହେଳା ହଉଛି। 3250 ଟଙ୍କା ଦରମା ପୃଥିବୀ ଇତିହାସରେ ଆଜ୍ଞା କେହି ପାଉନାହାନ୍ତି ଏତିକି ଟଙ୍କା। ଗରିବ ରକ୍ତ ମିଠା ଆଉ ଗରିବ ମାଇପ ସଭିଙ୍କ ଶାଳୀ। ଏ ସରକାରକୁ, ଲୋକଙ୍କ ସରକାରକୁ ଆମେ ଆଜି ଆସିଛୁ ରେଞ୍ଚି ଛାଡ଼ ଆନ୍ଦୋଳନ।
ସହିତ ସଜେଇ ଦେଲେ କ୍ରୀତଦାସ, ମାନେ ସେବା କର, ଖାଇବା କଥା କହିବ ନାହିଁ। ଯେମିତି ଆମର ଗାଁରେ ସବୁ ଜମିଦାର ବାବୁ ମାନେ ରଖନ୍ତି ଗାଈ ଗୋରୁ ଜଗିବା ପାଇଁ, ଘରର ପାଳ ଗୋରୁ ଇତ୍ୟାଦି ସେବା କରିବା ପାଇଁ ଚାକର ବାକର, ତାଙ୍କଠାରୁ ବି ଆମ ଅବସ୍ଥା ହୀନ। କାରଣ ତାଙ୍କୁ ମୁଠେ ମାଲିକ ଖାଇବାକୁ ଦିଏ, କିନ୍ତୁ ଏ ସରକାର ଆମକୁ ଖଟଉଛନ୍ତି, ମୁଠେ ବି ଖାଇବାକୁ ଦବା ପାଇଁ ନାରାଜ। ବାଡ଼ ହେଇକି ଫସଲ ଜଗିବୁ, ଆଗ ଫସଲ ଖାଇବୁ, ତାପରେ ମାଲିକ ଖାଇଲେ ଖାଉ, ନହେଲେ ନାହିଁ। ଯିଏ ଫସଲ କରୁଛି, ଯିଏ ଗଢୁଛି, ଫସଲଟାକୁ ଉତ୍ପାଦନ କରୁଛି, ସିଏ ଖାଇବା ଦରକାର ନାହିଁ। ଜଳ ବିଭାଗର ପଇସାଟାକୁ ଆଜ୍ଞା ଅଫିସର, କଣ୍ଟ୍ରାକ୍ଟର ଏବଂ ରାଜନେତା ହରିଲୁଟୁ କରି, ତୋଷରପାତ କରି ଖାଇ ଖୁଣ୍ଟି ଚାଲିଛନ୍ତି କାଗଜ ପତ୍ରରେ, କିନ୍ତୁ ଆମକୁ ଖଟେଇ ଖଟେଇ ମାରି ଚାଲିଛନ୍ତି ନାତ।
ବିଧାନସଭା ଆସିଲେ ଅନେକ ସଂଘ ଆଉ ମହାସଂଘ ନିଜର ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆସନ୍ତି ଏବଂ ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ ଆସନ୍ତି। ବିଭିନ୍ନ ସଂଗଠନ ଆସେ। ଆପଣମାନେ ଦେଖିଛନ୍ତି, ଏଇ ଜାଗାରେ ଅର୍ଥାତ୍ ଲୋୟର ପିଏମଜିରେ ଅନେକ ସଂଗଠନ ଆସନ୍ତି, ସରକାରଙ୍କୁ ତାଙ୍କ ଦାବି ଜଣାନ୍ତି ଏବଂ ସରକାର ତାଙ୍କର ଯଦିଓ ଫୁଲ ସମ୍ପୂର୍ଣ୍ଣ ଦାବି ପୂରଣ ନ କରନ୍ତି, କିନ୍ତୁ କିଛି ମାତ୍ରାରେ ପୂରଣ କରନ୍ତି, ଯାହାଫଳରେ କି ସେଇ ମହାସଂଘ ବା ସଂଘ ଖୁସି ହୋଇ ଘରକୁ ଫେରନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ, ଏଇ ଜାଗାରେ ଲୋୟର ପିଏମଜିରେ ଗୋଟିଏ ସଂଘ, ଗ୍ରାମୀଣ ଜଳ ଯୋଗାଣ ମହାସଂଘ, ଦୀର୍ଘ 400ରୁ ଅଧିକ ଦିନ ଧରି ସଂଘର୍ଷ କରୁଛି, ସରକାରଙ୍କୁ ତାଙ୍କ ଦାବି ଜଣାଉଛି ଏବଂ ସରକାର ମଧ୍ୟ ଏଇ ଜାଗାକୁ ଆସିକି ଅର୍ଥାତ୍ ଦେଖିକି ନ ଦେଖିଲା ଭଳିଆ ଫେରି ଯାଉଛନ୍ତି। କିନ୍ତୁ ତାଙ୍କର ପ୍ରତିବାଦ ଚାଲିଛି, ତାଙ୍କର ଦାବି ମଧ୍ୟ ଲଗାତାର ଭାବରେ ଚାଲିଛି। ଯଦିଓ ଆଜି ମଧ୍ୟ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କର ସହଯୋଗୀ ଓଡ଼ିଶାରୁ ସବୁ ଜିଲ୍ଲାରୁ ଆଜି ଗୋଟେ ମାନେ ଏକଜୁଟ ହେଇଛନ୍ତି, ସରକାରଙ୍କୁ ତାଙ୍କ ଦାବି ଜଣାଉଛନ୍ତି। ଇଏ ହେଉଛି ତମାମ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ସମ୍ପୂର୍ଣ୍ଣ ଲୋୟର ପିଏମଜିର ଚିତ୍ର। ଏ ଚିତ୍ର କିଛି ନୂଆ ନୁହଁ, କାହିଁକିନା ଆମେ ଏ ବୋର୍ଡ ଦୀର୍ଘ 400 ଦିନରୁ ଅଧିକ ଦିନ ଆମେ ଦେଖି ଆସୁଛୁ ଏବଂ ପଢି ମଧ୍ୟ ଆସୁଛୁ। ବାବୁ ଯିଏ ତାଙ୍କର ସଭାପତି ଅଛନ୍ତି ବୈକୁଣ୍ଠନାଥ ସାହୁ, ଆପଣଙ୍କୁ ମଧ୍ୟ ଇଏ ଜଣେ ଅନେକ ଗଣମାଧ୍ୟମରେ ସେ ତାଙ୍କ ବାଇଟ୍ ମଧ୍ୟ ଦେଇ ଦେଇ ଆସିଛନ୍ତି। ତାଙ୍କର ଯାହା ଅସୁବିଧା ସରକାର ମଧ୍ୟ ଶୁଣିଛନ୍ତି, କାହିଁକିନା ଆମେ କହିପାରିବା ତାଙ୍କ ଜୀବନରେ 411 ଦିନ ମଧ୍ୟରେ ସେ ବୋଧେ ଅନେକ ସମୟରେ ଅନେକ ଟେଲିଭିଜନରେ ବାଇଟ୍ ଦେଇ ଦେଇ ଆସିଛନ୍ତି, ତାଙ୍କର ଅସୁବିଧାକୁ ଜଣାଇ ସାରିଛନ୍ତି। କିନ୍ତୁ ସରକାର କୋଉଠି ନା କୋଉଠି ସରକାରଙ୍କର କର୍ଣ୍ଣପାତ ହଉନି ବା ସରକାର ଶୁଣୁନାହାନ୍ତି। ତେବେ ଆଜି ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କର ଯୋଉ ସମ୍ପୂର୍ଣ୍ଣ ପ୍ରମୁଖ ଦାବି ଗୋଟେ ରହିଛି ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଶୁଣେଇବା। କଣ କହିବାକୁ ଚାହିଁବେ? ଆପଣ ତ ବାଇଟ୍ ଦେଇ ଦେଇ ଥକିଗଲେଣି, ସରକାରଙ୍କୁ କହି କହି ଥକିଗଲେଣି, ଆଉ ଆମ ଚ୍ୟାନେଲ ବାଇଟ୍ ଦେବା କିଛି ନୂଆ କଥା ନୁହଁ। ଫିର ବି ଆପଣଙ୍କର ଯୋଉ ରହିଛି, ଯୋଉ ଆଶା ଟିକକ ରହିଛି ସରକାରଙ୍କୁ ଶୁଣେଇବା ପାଇଁ, ଆଜି ଆମେ ଦେଖିଲୁ ଆପଣଙ୍କର ଏଇ ଯୋଉ ଏକଜୁଟ ହେଇଛନ୍ତି ଆଜି ସମସ୍ତେ। ଅନେକ ସମୟରେ ଯେତେବେଳେ ଆରମ୍ଭରୁ ଆସିଲେ ଆପଣ ଏଇ ଆପଣଙ୍କର ସାଙ୍ଗମାନଙ୍କ ବା ଆପଣଙ୍କର ଯୋଉ କର୍ମଚାରୀ ସଂଘ ସହ ଆସିଥିଲେ, ମଝିରେ କିଛି ବି ଆନ୍ଦୋଳନ କରିଥିଲେ, ଆଜି ମଧ୍ୟ ଆସିଛନ୍ତି, ମଝିରେ ଆପଣ ଏକା ଲଢୁଥିଲେ। ଏଇ ଯୋଉ ଆଜିର ଏଇ ଯୋଉ ଆପଣଙ୍କ ସଂଘ ଏକାଠି ହେଇଛନ୍ତି, ଇଏ କଣ ଆଗାମୀ ଦିନରେ ଏଇ ସଂଘ ଏକାଠି ହେଇକି ଏମିତି ଆଗକୁ ଆହୁରି 411 ଦିନ ରହିବ ନା ନାଇଁ ଆଜିର ଏଇ ଆର ପାର ଲଢେଇ ହବ ଆଜି ଦିନଟା ପାଇଁ, କଣ କହିବାକୁ?
ଯେ 26 ବର୍ଷର ସଂଘର୍ଷ, ସର୍ବପ୍ରଥମେ ଉତ୍କଳ ଲାଇଭ ପ୍ରତିଦିନକୁ ସଂଗଠନ ତରଫରୁ କୋଟି କୋଟି ନମସ୍କାର ଗଣମାଧ୍ୟମକୁ। ଇଏ ଯୋଉ 26 ବର୍ଷ ଧରି ଆମ ଉପରେ ହେଇଥିବା ଅନ୍ୟାୟ, ଅତ୍ୟାଚାର, ଅବହେଳା, ପ୍ରତାରଣା ତାର ଅନ୍ତ ହେବାକୁ ଯାଉଛି। ସରକାର ଜାଣିଛନ୍ତି, ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ବହୁତ ଶୀଘ୍ର, ବହୁତ ଜଲ୍ଦି ଆଜ୍ଞା, ଆଜି 414ତମ ଦିବସ। ଆମେ ଆସିଛୁ ପୁରା ଫୁଲ ଫାଇନାଲ ନେବା ପାଇଁ।
କାହିଁକିନା ରାଜ୍ୟ ସରକାର ଲୋକଙ୍କ ସରକାରର ଯୋଉ ତାଳତିଳ ନୀତି ଅବଲମ୍ବନ କରୁଛନ୍ତି, ଏଇଟା ମହାସଂଘକୁ ବହୁତ ବାଧା ହେଇଛି ଆଜ୍ଞା। ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଆମେ କରୋନା ସମୟରେ ଡ୍ୟୁଟି ଦେଇଥାଉ, ବନ୍ୟା ବାତ୍ୟା ସମୟରେ ଆଡଭାନ୍ସ ପାନୀୟ ଟାଙ୍କି ଜଳ ଆଜ୍ଞା ଭର୍ତ୍ତି କରିଥାଉ, 365 ଦିନ ଡ୍ୟୁଟି ଦେଇଥାଉ, ଛୁଟି ନାହିଁ, ପର୍ବପର୍ବାଣୀ ନାହିଁ, TA DA gratuity increment regular ମାଗୁନୁ। ମୌଳିକ ଅଧିକାର ଆଜ୍ଞା, ଲୋକଙ୍କ ମୌଳିକ ଅଧିକାର ମିଳିଲେ ସେ ବଞ୍ଚି ରହିବ। ଆମେ ବଞ୍ଚି ରହିଲେ ଆମେ ଜନସାଧାରଣଙ୍କୁ ସେବା ଦେବୁ। କିନ୍ତୁ ଲୋକଙ୍କ ସରକାର ଯୋଉ ପ୍ରକାର ବୈମାତୃକ ମନୋଭାବ, ତାଳତିଳ ନୀତି, ଆଲୋଚନା କଲେ, ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି ଆମେ ଭାବୁଛୁ ବୋଧେ ଥଣ୍ଡା ପଡ଼ିଗଲା ସେ ଭିତରେ। ସେଥିପାଇଁ ଆଜି ହଜାର ହଜାର କର୍ମଚାରୀ ଆସୁଛନ୍ତି, ଆଉ ଏ ହଜାର ହଜାର କର୍ମଚାରୀ ତାଙ୍କୁ ଉଠେଇକି ଯୋଗେଇ ଦେବୁ ଯେ ସାର୍, ଆପଣ ପ୍ରତିଶ୍ରୁତି ଦେବାର ବହୁତ ହେଇଗଲା। 26 ବର୍ଷ, 24 ବର୍ଷ ବିଗତ ସରକାର ରକ୍ତ ଶୋଷଣ କଲା, ଆପଣ ବି 20 ମାସ ରକ୍ତ ଶୋଷଣ କଲେ। ବର୍ତ୍ତମାନ ଆପଣ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ, ନଚେତ୍ ଏ ମହାସଂଘ ପମ୍ପ ଚାଳକ ନଳକୂପ ମେକାନିକ ଜୋର ଜବରଦସ୍ତ ଛଡେଇକି ନେବୁ, ଆଉ ପ୍ରତିବାଦ ନୁହଁ ଆଜ୍ଞା।
ପ୍ରତିଶ୍ରୁତି କଣ ଦେଇଥିଲେ?
ସେ ପ୍ରତିଶ୍ରୁତି ଦେଇଥିଲେ ବ୍ଲକ ଦରମା, କୁଶଳୀ ଦରମା ନିଶ୍ଚୟ କରାଯିବ, ଆଉ ବୟସ ସୀମା। ମୁଁ କହିଲି ଆପଣ ଗୋଟେ ନଭେମ୍ବର 17ର ଚିଠି କଲେ, 60 ବର୍ଷ ବୟସ ଯୋଉମାନେ ହେଇଗଲେ ଚିହ୍ନଟ କରାଯାଉ, କିନ୍ତୁ ସରପଞ୍ଚ ମାନେ ତାଙ୍କୁ ବାହାର କରିଦେଲେ। ତ ସେ କହିଲେ ବାହାର କରିବା ପାଇଁ ତ ଆମେ କାହାକୁ କହିନଥିଲୁ, ଚିହ୍ନଟ କରାଯାଉ କେତେ ଜଣ ଡବଲରେ ଅଛନ୍ତି, ସିଙ୍ଗଲରେ ଅଛନ୍ତି, କାହାର ବୟସ କେତେ, date of birth of date ଦେଇଥିଲେ, ଆଉ 2013 ଭିତରେ କେତେ କର୍ମଚାରୀ। କିନ୍ତୁ କୋଉ ପ୍ରକାର ଅଫିସର ନୀତି ନିୟମ ପାଳନ କରୁନାହାନ୍ତି। କିଛି ଜିଲ୍ଲା ଗାଇଡଲାଇନ ପାଳନ କଲେ, କିଛି ଜିଲ୍ଲା କଲେ ନାହିଁ। ଅତି ଦୁଃଖ ସହିତ ମୁଁ ମହାସଂଘ କହିବାକୁ ପଡୁଛି ଯେ ଆମ ପ୍ରତି ଯୋଉ ଅନ୍ୟାୟ ଅବହେଳା ହଉଛି, 3250 ଟଙ୍କା ଦରମା ପୃଥିବୀ ଇତିହାସରେ ଆଜ୍ଞା କେହି ପାଉନାହାନ୍ତି ଏତିକି ଟଙ୍କା। ଗରିବ ରକ୍ତ ମିଠା ଆଉ ଗରିବ ମାଇପ ସଭିଙ୍କ ଶାଳୀ। ଏ ସରକାରକୁ, ଲୋକଙ୍କ ସରକାରକୁ ଆମେ ଆଜି ଆସିଛୁ ରେଞ୍ଚି ଛାଡ଼ ଆନ୍ଦୋଳନ। ପାନା ଯୋଉ ରେଞ୍ଚି 25 ବର୍ଷ ଆଗରୁ ଆମକୁ ଦେଇଥିଲେ ଯେ ଏ ପାନା ନିଅ, ତମେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କର, ଦରମା ପାଇବ। ଆଜ୍ଞା, ବିଗତ ସରକାର ଆମକୁ ଲଲିପପ୍ ଧରେଇ ଦେଲା, ମେଜର ମେକାନିକାଲ ତାଲିମ ଦେଇ ସ୍ୱେଚ୍ଛାସେବୀର ସାର୍ଟିଫିକେଟ ଦେଲା। କିନ୍ତୁ ଲୋକଙ୍କ ସରକାର ଆଲୋଚନା କଲେ, ପ୍ରତିଶ୍ରୁତି ଦେଲେ, ଚୁପଚାପ ରହିଗଲେ। ତ ଆମେ ତାକୁ ନିଦରୁ ଜଗେଇବା ପାଇଁ ଆସିଛୁ, ଆମକୁ ଦରମା ଦିଅ, ଆମେ ଗାଁକୁ ଯିବୁ। ଆପଣ ଦେଖିଥିବେ ସିମାଟିକ ଟିଚର ଆଜ୍ଞା 3 ବର୍ଷରେ ରେଗୁଲାର ହେଇଗଲେ। 3 ବର୍ଷରେ ଦିନେ ପୋଷ୍ଟ କ୍ରିଏଟ କରାଯାଉ ବୋଲି ଏ ରାଜରାସ୍ତାରେ ବସିଥିଲେ। ଆମ ସାମ୍ନାରେ 30-40ଟା ଡିପାର୍ଟମେଣ୍ଟ ତିଆରି ହେଲା, ସମସ୍ତଙ୍କର ଦରମା କରାଗଲା, କିନ୍ତୁ ଆଜ୍ଞା ଆମ ଦରମା କଲେ କି?
ଆପଣ କେତେ ଟଙ୍କା ଦରମା
3250 ଟଙ୍କା।
ପାଉଛନ୍ତି? କେତେ ଟଙ୍କା ଡିମାଣ୍ଡ କରୁଛନ୍ତି, ମାନେ କେତେ ଟଙ୍କା?
ଆମର ଡିମାଣ୍ଡ, ରାଜ୍ୟ ସରକାର କଥା ଦେଲେ କୁଶଳୀ ଦରମା, ଆମକୁ କୁଶଳୀ ଦରମା ଦରକାର, ଅନ୍ୟ କିଛି ଦରକାର ନୁହଁ।
ଦରମା ମାନେ?
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯାହା ଅଛି ସିଏ ତାଙ୍କର ପାଳନ କରନ୍ତୁ।
କୁଶଳୀ ଦରମା।
ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଲେ ସିଏ ତାଙ୍କ ବଚନ ରକ୍ଷା କରନ୍ତୁ। ଆମେ ହାତୀ ଘୋଡ଼ା ମାଗୁନୁ ଆଜ୍ଞା, ରେଗୁଲାର କର ବୋଲି କହୁନୁ। ଯୋଉମାନେ ଅତ୍ୟଧିକ ଦରମା ପାଉଛନ୍ତି, ବାରମ୍ବାର ଆସିକି ପ୍ରତିବାଦ କରୁଛନ୍ତି, ତାଙ୍କ ଦରମା ବଢି ଚାଲିଛି। 24 ବର୍ଷ ହେଲା ଆମର ମୂଳ ଦରମା ନାହିଁ ନା TA DA gratuity increment. ଆଜ୍ଞା, ସର୍ଟ ସାର୍କିଟରେ ମରିଗଲେ ମଧ୍ୟ ଟଙ୍କାଟେ ମିଳେ ନାହିଁ। ସାମାଜିକ ସୁରକ୍ଷା କିଛି ନାହିଁ, EPF ନାହିଁ।
ଏସବୁ ଆପଣ ଚାହୁଁନାହାନ୍ତି?
ନା, ସେମାନେ ଆମ ପ୍ରତି ଲାଗୁ କରିନାହାନ୍ତି, ଦଉନାହାନ୍ତି।
ଦାବି କରୁଛନ୍ତି ତ ଏଇଟା ସବୁ।
ଆମେ ସବୁ ଜିନିଷ ଜଣେଇଛୁ।
କିନ୍ତୁ ଆପଣ ମୁଖ୍ୟ ଦାବି ହେଲା କୁଶଳୀ ଦରମାଟା।
ହଁ ଆଜ୍ଞା, ଆମେ ବଞ୍ଚି ରହିଲେ ଲୋକଙ୍କୁ ସେବା ଦେବୁ। ଆମେ ଦେଖନ୍ତୁ ମୋ ମା ମାନେ ବୁଢା ଆଜ୍ଞା, ଦେଖନ୍ତୁ ଟିକେ ବୟସର ଶୀର୍ଷରେ ପହଞ୍ଚି ଗଲେଣି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର
ଏ ଆଜ୍ଞା ମାନଙ୍କୁ ଦେଖନ୍ତୁ, ସବୁ ପାଚି ଗଲାଣି। ଲୋକ ଯଦି 60 ବର୍ଷରେ ଜଣେ 26 ବର୍ଷ ଯଦି କାର୍ଯ୍ୟ କଲାଣି, ତାର ବୟସ ସୀମା ଗଣମାଧ୍ୟମ ବା ରାଜ୍ୟ ସରକାର ଠିକ ସେ ଜାଣିପାରୁଥିବେ। ତ ଆମ ପ୍ରତି ତାଳତିଳ ନୀତି ନ କରିକି ଆମକୁ ଦରମା ଦିଆଯାଉ। ଆଉ ଲୋକଙ୍କ ସରକାର ମୋହନ ଚରଣ ମାଝୀ ଉପରେ 101% ବିଶ୍ୱାସ ଅଛି। ସେ କଥା ଦେଇଛନ୍ତି, ନିଶ୍ଚୟ ପ୍ରତିଶ୍ରୁତି ପାଳନ କରିବେ, ଆଉ ଆମେ ତାଙ୍କ ହାତରୁ ଚିଠି ନେଇକି ଯିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏତେ ପରେ ବି ସରକାରଙ୍କ ଉପରେ ଭରସା ରଖିଛନ୍ତି।
ଏବଂ ତାଙ୍କର ଯୋଉ ମୁଖ୍ୟ ପ୍ରମୁଖ ଦାବି ରହିଛି, କୁଶଳୀ ଦରମାକୁ ଲାଗୁ କରାଯାଉ, ଏଇ ଦାବିକୁ ମୁଖ୍ୟ ମୁଖ୍ୟ ଦାବି ରୂପେ ସେ ଜଣାଉଛନ୍ତି। ଏବଂ ଅନେକ ଦାବି ମଧ୍ୟ ରହିଛି, ଯେମିତିକି ଇନ୍ସୁରାନ୍ସ କଥା କୁହନ୍ତୁ, ଅନେକ ଦାବି ମଧ୍ୟ ରହିଛି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, କଥା ହେବା, ଆସନ୍ତୁ। କଣ କହିବାକୁ ଚାହିଁବେ ଆପଣ?
କହିବାକୁ ମୁଁ
ବୟସ ତ ହେଲାଣି, କଣ କହିବାକୁ ଚାହିଁବେ?
ଆରେ ଭାଇ, କଣ କହିବୁ, ଆମକୁ ତ କ୍ରୀତଦାସ ଅବସ୍ଥାରେ ରଖିଛନ୍ତି।
କ୍ରୀତଦାସ ରଖିଦେଇଛନ୍ତି?
ଆଉ କ୍ରୀତଦାସ ନୁହଁ।
କାହିଁକି ଏମିତି କାହିଁକି?
ଆରେ ଆମ କୁଶଳୀ କାରିଗର ମାନ୍ୟତା ଦେଲେ ଏବଂ ଟ୍ରେନିଂ ଦେଲେ 2 ଦିନ, 2 ଦିନ 2 ବର୍ଷ। ଗୋଟେ 98ରେ ଦେଲେ ଟ୍ରେନିଂ ପ୍ରାକ୍ଟିକାଲ ଇଏ ଥିଓରି, ତାପରେ 99ରେ ଦେଲେ, 99ରେ ଦେଲେ ହଉଛି ଥିଓରି। 2 ଥର ଟ୍ରେନିଂ ଦେଲେ, ତାଲିମ ପ୍ରାପ୍ତ କରେଇଲେ, ତା ସହିତ ସଜେଇ ଦେଲେ କ୍ରୀତଦାସ, ମାନେ ସେବା କର, ଖାଇବା କଥା କହିବ ନାହିଁ। ଯେମିତି ଆମର ଗାଁରେ ସବୁ ଜମିଦାର ବାବୁ ମାନେ ରଖନ୍ତି ଗାଈ ଗୋରୁ ଜଗିବା ପାଇଁ, ଘରର ପାଳ ଗୋରୁ ଇତ୍ୟାଦି ସେବା କରିବା ପାଇଁ ଚାକର ବାକର, ତାଙ୍କଠାରୁ ବି ଆମ ଅବସ୍ଥା ହୀନ। କାରଣ ତାଙ୍କୁ ମୁଠେ ମାଲିକ ଖାଇବାକୁ ଦିଏ, କିନ୍ତୁ ଏ ସରକାର ଆମକୁ ଖଟଉଛନ୍ତି, ମୁଠେ ବି ଖାଇବାକୁ ଦବା ପାଇଁ ନାରାଜ। କଣ ପାଇଁ ଆମେ ବି ଏକଥା ବୁଝିପାରୁନାହୁଁ ଯେ ଆମକୁ ତ କୁଶଳୀ କାରିଗର ଟ୍ରେନିଂ ଦେଲ, କଣ ପାଇଁ କ୍ରୀତଦାସ ଅବସ୍ଥା ସଜେଇଲ? ଏତକ ହେଲେ ନବୀନ ସରକାରର ମୁଖ୍ୟ ଭୂମିକା ଏବଂ ପାଣ୍ଡିଆନ।
ମାନେ
ଆମ ତ RWSS ମାନେ ରୁରାଲ, ଆମର ହେଲା ସେଣ୍ଟ୍ରାଲ ସଂସ୍ଥା ଇଏ। ଏଥିରେ ଓଡିଶା ସରକାରଙ୍କର ଗୋଟେ ଆସର୍ଜନ ନାହିଁ କି ବିସର୍ଜନ ନାହିଁ କି ଆଠଣା ପଇସା ଅବଦାନ ବି ନାହିଁ। ଇଏ ହଉଛି ସେଣ୍ଟର ପଇସା। ଏ ପରିଚାଳନା ୟାଙ୍କ ଦିଆହେଇଛି ଦାୟିତ୍ୱ ବୁଝିବା ପାଇଁ।
ମାନେ ପରିଚାଳନା କରିବା।
ଦାୟିତ୍ୱ ବୁଝିବେ କଣ? ଇଏ ଖାଇ ଖୁଣ୍ଟି ଲୁଟି ଚାଲିଲେ। 25 ବର୍ଷ କାଳ ଲୁଟିଲେ, ଭଣ୍ଡିଲେ ଆମକୁ। ଟ୍ୟୁବୱେଲ ଗୋଟେ 5 ଟଙ୍କା ଆଜ୍ଞା ଦେଲେ, ଯାହାର ଯେତେଟା ଟ୍ୟୁବୱେଲ ସେ ସେତିକି ପଇସା ପାଇବ। ମାନେ 7 ମାସେ ଆଜ୍ଞା, ଟ୍ରେନିଂ ଦେଲେ।
କଣ ଟ୍ରେନିଂ ଦେଲେ?
ଟ୍ୟୁବୱେଲ ଗୋଟେ 5 ଟଙ୍କା ଫାଷ୍ଟ ମିଳୁଥିଲା। ଏଟା ହଉଛି 2000 ମସିହା କଥା ଆଜ୍ଞା କହୁଛି, ବୁଝିଲେ କି? 2000 ମସିହାରୁ 5 ଟଙ୍କା ଲେଖାରେ ପାଇଲୁ 2006-7 ଯାକେ। ଯାହାର ଯେତେଟା ଟ୍ୟୁବୱେଲ ସେ ସେତିକି ପାଆନ୍ତି। ଏବଂ ତାପରେ ପ୍ୟାରୀମୋହନ ମହାପାତ୍ର, ସେଇ ନବୀନ ପଟ୍ଟନାୟକ ଶାସନରେ ପ୍ୟାରୀମୋହନ ମହାପାତ୍ର ତାକୁ ଗୋଟେ ଗ୍ରେଡେସନ କରିଦେଲେ, ମୁଣ୍ଡ ପିଛା 500, ଟ୍ୟୁବୱେଲ ଜଣକେ 20ଟା କରିଦେଲେ। ତାପରେ 500 ଟଙ୍କା ପାଇଲୁ। ତାପରେ ଅପରାଜିତା ଷଡ଼ଙ୍ଗୀ ମହାଶୟଙ୍କ ପାଖକୁ ଗଲୁ, ସିଏ ମାନ୍ୟବର କଲେ 500କୁ 1000। ପଞ୍ଚାୟତ ରାଜ ମନ୍ତ୍ରୀ ରହିଲେ ଆମର ଖାସ ଖୁସି ମଛଲି ପଶୁପଳପତି ମାନ୍ୟବର ମହାରଥୀ। ଓଡ଼ିଶା ଜାଣିଲେ କେହି ନ ଜାଣନ୍ତି।
ମାନ୍ୟବର।
ମାନ୍ୟବର ମହାରଥୀ, ପ୍ରଦୀପ ମହାରଥୀ। ସେ ପ୍ରଦୀପ ଆଜ୍ଞା ମୁଁ ଲଗେଇବାର ନାହିଁ, କାରଣ ସେତିକି ମତେ ବାଧୁଛି। ଆଉ ସଂସାର ଯାକର ହଉନି ଚରଣ ଚୁତିଆ ହଉନ୍ତି କରଣ ଦଳ।
ଚରଣ ଦଳ କିଏ?
ଚରଣ ଚୁତିଆ ହେଲେ କରଣ ଦଳ। ଟୋଟାଲ ମହାନ୍ତି ବାମୁଣ ସଂସାର ଶାସନ କରୁଛନ୍ତି ଏଇ ଯୋଡ଼ିଏ ଭାଇ। ସମସ୍ତେ କହନ୍ତି ହିନ୍ଦୁ ଧର୍ମ, ସନାତନ ଧର୍ମ, ସମସ୍ତଙ୍କୁ ଆମେ ସମ୍ମାନ ଦଉଛୁ। କଣ ସମ୍ମାନ ଦଉଛନ୍ତି ନା ଶୋଷଣ କରୁଛନ୍ତି?
ଇଏ ସରକାର କଣ ଶୋଷଣ କରୁଛନ୍ତି?
ସମସ୍ତେ ଯାହାକୁ ଦେଖିବୁ ଦେଖେ ଆଜ୍ଞା, ସବୁ ଶଳା ଏକ, କୋଉ ଶଳା ଫରକ ନାହାନ୍ତି।
ଲୋକଙ୍କର
ଆଜ୍ଞା, ଭୋଟ ନେଲା ବେଳେ କହିବେ ଆମେ ଜନତାଙ୍କର ସେବା କରିବୁ, କିନ୍ତୁ ଭୋଟ ନେଇକି ଗାଦିକି ଗଲା ପରେ ତାଙ୍କର ବାପା ପାଠ ପଢେଇଛନ୍ତି ଏବଂ ତାଙ୍କ ଗୁରୁ ଶିକ୍ଷା ଦେଇଛନ୍ତି, ଜନସାଧାରଣଙ୍କୁ ଶୋଷଣ କରିବୁ, ବାଡ଼ ହେଇକି ଫସଲ ଜଗିବୁ, ଆଗ ଫସଲ ଖାଇବୁ, ତାପରେ ମାଲିକ ଖାଇଲେ ଖାଉ, ନହେଲେ ନାହିଁ। ଯିଏ ଫସଲ କରୁଛି, ଯିଏ ଗଢୁଛି, ଫସଲଟାକୁ ଉତ୍ପାଦନ କରୁଛି, ସିଏ ଖାଇବା ଦରକାର ନାହିଁ। ଜଳ ବିଭାଗର ପଇସାଟାକୁ ଆଜ୍ଞା ଅଫିସର, କଣ୍ଟ୍ରାକ୍ଟର ଏବଂ ରାଜନେତା ହରିଲୁଟୁ କରି, ତୋଷରପାତ କରି ଖାଇ ଖୁଣ୍ଟି ଚାଲିଛନ୍ତି କାଗଜ ପତ୍ରରେ, କିନ୍ତୁ ଆମକୁ ଖଟେଇ ଖଟେଇ ମାରି ଚାଲିଛନ୍ତି ନା ତ।
24 ବର୍ଷ ବିଜେପି ସରକାର ଥିଲା ବି ସେଇଆ।
ସେଇଆ ଆଜ୍ଞା।
ଏ 2 ବର୍ଷ ସରକାର?
ଇଏ 2 ବର୍ଷ ସରକାର କଣ ଆଜ୍ଞା କହିବୁ? ଇଏ ସବୁ ହଁ ହାଁ କଲେ, କିନ୍ତୁ ବର୍ତ୍ତମାନ ଖାଲି ତ ରଙ୍ଗ ନେଳିଆକୁ ଲିଭେଇକି ନାଲିଆ କମଳା କଲର କରୁ କରୁ ଆଙ୍କ ଜୀବନ ଗଲାଣି। ଆଉ କଣ? 2 ବର୍ଷ ପେଲିଲଣି ଆଉ।
ତାହେଲେ କୁଶଳୀ କାରିଗର ହିସାବରେ ମାନ୍ୟତା ଦେଲେ, ଅର୍ଥାତ ଟ୍ରେନିଂ ଦେଲେ, କିନ୍ତୁ କ୍ରୀତଦାସ ସଜେଇ ଦେଲେ।
କ୍ରୀତଦାସ ସଜେଇ ଦେଲେ। କ୍ରୀତଦାସ ପୁରା ଆଜ୍ଞା, ଖଟିବୁ, ଖଟେଇବୁ, ଖାଇବା ପିଇବାକୁ ଜମା ନାହିଁ, ଖାଇବା କଥା କହିଲେ ମାଡ଼, ସେଇଭଳିଆ ଅବସ୍ଥା। ଆପଣ ବିଶ୍ୱାସ କରିବେନି ଆଜ୍ଞା, ପଞ୍ଚାୟତ ରାଜକୁ ଛାଡ଼ିଲେ ଆମେ ଜାଣିପାରୁନୁ ଆମର କେତେଟା ସ୍ୱାମୀ। ବିଶ୍ୱାସ କରିବେନି ଆଜ୍ଞା, ଆମର କେତେଟା ସ୍ୱାମୀ। ଦ୍ରୌପଦୀଙ୍କର ଥିଲା ଦ୍ୱାପର ଯୁଗରେ 5 ସ୍ୱାମୀ।
ଆଜ୍ଞା, ମେନ୍ ଦାବିଟା ଆପଣ କଣ ରହିଛି, କଣ କଣ?
ଆମର କୁଶଳୀ ମାନ୍ୟତା ଦରକାର ଏବଂ ଆମକୁ ଯୋଉ ହିସାବରେ ଟ୍ରେନିଂ ଦେଇଛନ୍ତି ସେ ହିସାବ ଦିଅନ୍ତୁ। ଆମକୁ ବ୍ଲକ ଫ୍ଲକ କିଛି ନାହିଁ, ଆମକୁ ଆମର RWSS କୁ ଆମକୁ ନେଇଯାଆନ୍ତୁ। ପଞ୍ଚାୟତ ରାଜରୁ ଆମେ ବିତାଡ଼ିତ ହେବାକୁ ଚାହୁଁଛୁ। ଆମେ ପଞ୍ଚାୟତ ରାଜରେ ରହିବାକୁ ଚାହୁଁନୁ। କଣ ପାଇଁକା ପଞ୍ଚାୟତ ରାଜରେ ରଖିକି ଆମକୁ ଶୋଷଣ କରି ଚାଲିଛନ୍ତି? ଆଜକୁ 2006 ମସିହାରୁ ଆମକୁ ପୁରେଇକି ଗୋଟେ ଭାଣ୍ଡାମି ଚଲେଇଛନ୍ତି।
ଟୋଟାଲ ହଉଛନ୍ତି IAS OAS officer, ଦେଶ ପାଇଁ ହଉଛନ୍ତି ରାକ୍ଷସ ସଦୃଶ।
ଆପଣଙ୍କର ମୁଖ୍ୟ ହେଲା ନା କୁଶଳୀ?
ଆଜ୍ଞା, ଆମ ଅଫିସକି ଫେରାନ୍ତୁ RWSS କୁ ଏବଂ ଆମର କୁଶଳୀ ମାନ୍ୟତା ଦିଅନ୍ତୁ, ଆମର ଯାହା ଯାହା ଯଥାବିଧି ମାନ୍ୟତା ହିଁ ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଜଳ ଯୋଗାଣ କର୍ମଚାରୀ ଜଣେ ସଦସ୍ୟ ଥିଲେ, କର୍ମୀ ଥିଲେ। ସେ ଗୋଟେ କଥା କହୁଥିଲେ, କୁଶଳୀ ମାନ୍ୟତା ତାଙ୍କର ପୂରଣ କରାଯାଉ ଏବଂ ଅନେକ ନେତା ମନ୍ତ୍ରୀଙ୍କର ମଧ୍ୟ ଉଦାହରଣ ଦଉଥିଲେ କି କିଏ କେତେ ଟଙ୍କା ତାଙ୍କ ପ୍ରତି ଲୟାଲିଟି ହେଇଛି, ଅର୍ଥାତ୍ ସାହାଯ୍ୟ କରିଛି, ଅନେକ ଉଦାହରଣ ମଧ୍ୟ ଦଉଥିଲେ। ଏବଂ ଆଉ ଗୋଟେ କଥା କହୁଥିଲେ କି ଯେଉଁଭଳି ଭାବରେ ତାଙ୍କୁ ଅଣଦେଖା କରାଯାଇଛି ଏବଂ ଅନ୍ୟ କ୍ଷେତ୍ରରେ ଯଦି କହିବା, ତାଙ୍କର ମେନ୍ ଜିନିଷ, ମେନ୍ ଦାବି ରହୁଛି କୁଶଳୀ ମାନ୍ୟତା, ଅର୍ଥାତ୍ କୁଶଳୀ କାରିଗର ସଜେଇଲେ, ତାଙ୍କୁ କୁଶଳୀ କାରିଗର ଟ୍ରେନିଂ ଦେଲେ, ମାନ୍ୟତା ଦେବା ତ ଦୂରର କଥା, କିନ୍ତୁ ତାଙ୍କର କ୍ରୀତଦାସ ସଜେଇ ଦେଲେ ବି ଏ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି। 24 ବର୍ଷ ସରକାର ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ବର୍ତ୍ତମାନର ସରକାର ଉପରେ ମଧ୍ୟ ଅଭିଯୋଗ ଆଣୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଏଇ ସରକାରଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ତାଙ୍କର ଭରସା ରହିଛି କି ନୂଆ ସରକାର ତାଙ୍କ କଥା ଶୁଣିବେ ଏବଂ ତାଙ୍କର ପ୍ରତିଟି ଦାବିକୁ ପୂରଣ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ।